ଅନୁଷ୍ଠିତ ହୋଇଯାଇଛି ବଲାଙ୍ଗିର ପୌରପରିଷଦ କାଉନସିଲିଂ ବୈଠକ, ଯେଉଁଥିରେ ପୌରାଧ୍ୟକ୍ଷା ଲିକା ସାହୁ ସଭାପତିତ୍ୱ କରିଥିବା ବେଳେ ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଯୋଗ ଦେଇଛନ୍ତି। ଏହା ବ୍ୟତୀତ ବଲାଙ୍ଗିର ସାଂସଦଙ୍କ ପ୍ରତିନିଧି, ନିର୍ବାଚନ କାଉନସିଲର, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ବଲାଙ୍ଗିର ସହରାଞ୍ଚଳର ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମ୍ୟୁନିସିପାଲିଟିର ଆଜି କାଉନସିଲ୍ ମିଟିଂ ଥିଲା, ମେମ୍ବର ହିସାବରେ ମୁଁ ଆଟେଣ୍ଡ କରିଛି। ଆଉ ବଲାଙ୍ଗୀରରେ ମାଷ୍ଟର ପ୍ଲାନ୍ ଗୋଟେ ଡ୍ରେନେଜ୍ର କରାହେଇଛି, ତାକୁ କେନ୍ତା କରି ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା। ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀରର 17 ବନ୍ଦର ପ୍ରସ୍ତାବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଅତୀତ ସରକାରରେ 125 କୋଟି ଟଙ୍କାର ନୂଆ ପାଣି ସପ୍ଲାଏର ବଲାଙ୍ଗୀର ଟାଉନ୍ ଲାଗି ପ୍ରବନ୍ଧ ହେଇଥିଲା, ତାକୁ କେନ୍ତା କରି ଜଲ୍ଦି ୟୁଟିଲାଇଜ୍ କରିବା, ଇମ୍ପ୍ଲିମେଣ୍ଟ କରିବା, ତା ଉପରେ ଆମେ ଚର୍ଚ୍ଚା କରୁଛୁ। ଆଉ ଯେଉଁ 6000 ଲୋକଙ୍କର LRCଟା ଆଇଡେଣ୍ଟିଫାଏ ହେଇଥିଲା, ତାଙ୍କୁ ପଟ୍ଟା ବାଣ୍ଟିବା ଲାଗି ଅତୀତ ସରକାରରେ କାମ ଚାଲୁଥିଲା। ନୂଆ ସରକାର ହେଲା ପରେ କାମଟା ବହୁତ ସ୍ଲୋ ହେଇଯାଇଛି, ତାକୁ କେନ୍ତା କରି ସ୍ପିଡ୍ ଅପ୍ କରିବା, ଏସବୁ ଜିନିଷ ଉପରେ ଆମେ ଡିସ୍କସନ୍ କରିଛୁ।
ବଲାଙ୍ଗିର ସହରର ଡ୍ରେନ୍ର ମାଷ୍ଟରପ୍ଲାନ୍, ରାସ୍ତାଘାଟ, ପାନୀୟ ଜଳ, ଇଲେକ୍ଟ୍ରିକ୍ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ବଲାଙ୍ଗିର ସହରର ମହାରାଣୀ ସାଗରର ଉନ୍ନତିକରଣ ସମ୍ପର୍କରେ ଆଲୋଚନା ହୋଇଛି। ବଲାଙ୍ଗିର ବିଧାୟକ ଏହି ସମସ୍ୟାଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।